ଜୟ ଜଗନ୍ନାଥ। ନୈସର୍ଗିକ ଭାବରେ ଆପଣଙ୍କ ପାଦର କାରକ ହେଉଛନ୍ତି ଶନିଦେବ, ଆପଣଙ୍କ ଚପଲର କାରକ ହେଉଛନ୍ତି ଶନିଦେବ। ଏମିତିରେ କୌଣସି ବି ଉପାୟରେ ଆପଣଙ୍କ ପାଦ ଖଣ୍ଡିଆ ହେଉଛି କିମ୍ବା ଘା ହେଉଛି ବା ପାଦରେ କୌଣସି ଆକ୍ସିଡେଣ୍ଟ ହେଉଛି, ପାଦରେ ଆଘାତ ଲାଗୁଛି କିମ୍ବା ଆପଣଙ୍କର ଚପଲ ଚୋରି ହେଉଛି କିମ୍ବା ଚପଲ ଛିଣ୍ଡି ଯାଉଛି, ସବୁବେଳେ ପାଇଁ ଆପଣଙ୍କର ଜୋତାର କଣ୍ଡିସନ୍ ଠିକ୍ ନାହିଁ, ଚପଲ ସବୁବେଳେ ପାଇଁ ଖରାପ ହେଉଛି କିମ୍ବା ଚପଲ ଅଚାନକ ଚୋରି ହେଇଯିବା, ଆପଣ ଅଚାନକ ଆପଣଙ୍କ ଆଘାତ ଲାଗୁଛି ଆପଣଙ୍କ ପାଦରେ, ଏମିତିରେ ଜାଣିନ୍ତୁ ଆପଣ ଶନିଦେବ 100 to 101% ବହୁତ ଖରାପ ପୋଜିସନ୍ ଅଛନ୍ତି, ଖରାପ ଅଛନ୍ତି, ପୀଡ଼ିତ ହେଇଯାଇଛନ୍ତି। ଶନିଦେବ ନେଚର୍ ଆପଣଙ୍କୁ ଜଣାଉଛି, ଗ୍ରହ ଆପଣଙ୍କୁ ଆଟ୍ରିବ୍ୟୁଟ୍ସ କରୁଛି ଏଇ ଉପାୟରେ କି ମୋର ଉପାୟ ଆପଣ କରିବା ପାଇଁ। କାରଣ ଚପଲ ଖରାପ ହେଉଛି କିମ୍ବା ଆପଣ ପାଦରେ ଆଘାତ ଲାଗେ, ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ଶନିଦେବ ଖରାପ। ଏମିତିରେ ଦୁଇଟି ଉପାୟ ବୋଧେ, ସ୍ପିରିଚୁଆଲ୍ ଦେବତାଙ୍କର ଉପାୟ ପ୍ଲସ୍ ପ୍ରାକ୍ଟିକାଲ। ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରାକ୍ଟିକାଲ ବ୍ୟବହାରରେ ସୁଧାର ନ ଆସିବ, ଆପଣ ଯେତେ ଦେବତାଙ୍କ ଉପାୟ କଲେ ବି କିଛି ଫାଇଦା ନାହିଁ। ଏମିତିରେ ପ୍ରାକ୍ଟିକାଲ ହେଉଛନ୍ତି ଶନିଦେବଙ୍କ ଲେବରର ଅଛନ୍ତି। ଦେଖନ୍ତୁ, ଲେବରର ମାନେ ଲୁଣର କାରକ ଶନିଦେବ। ଆପଣ ଲେବରରମାନଙ୍କୁ ଆପଣ ସଲ୍ଟି ଥିଙ୍ଗସ୍ ଦାନ କରନ୍ତୁ, ନମକ ମାନେ ଲୁଣ ଚିଜ୍ ମାନେ ଲୁଣିଆ ଜିନିଷ କୌଣସି ବି ଲେବରମାନଙ୍କ ଦାନ କରନ୍ତୁ। ଶନିଦେବ ହେଉଛନ୍ତି ଲୁଣିଆ ଲୁଣର କାରକ। ଏମିତିରେ ଆପଣ ଶନିଦେବଙ୍କ ଚିଜକୁ ଦାନ କରନ୍ତୁ, କାରଣ ଶନିଦେବ ଖରାପ ପୋଜିସନ୍ରେ ଅଛନ୍ତି, ଆପଣଙ୍କୁ ମାରକ ଫଳ ଦେଉଛନ୍ତି, ଆପଣଙ୍କ ପାଦରେ ଆଘାତ ଲାଗୁଛି, ଆପଣଙ୍କ ଚପଲ ଚୋରି ହେଉଛନ୍ତି କିମ୍ବା ଆପଣଙ୍କ ବାୟୁ ଗ୍ୟାସ୍ ବଢ଼ୁଛି। ଗ୍ୟାସ୍ର ନୈସର୍ଗିକ ଭାବରେ କାରକ ହେଉଛନ୍ତି ଶନିଦେବ। ଏମିତି ଗ୍ୟାସ୍ ପ୍ରବଳ ବଢ଼ିଯାଉଛି। ଏମିତି ଆପଣ ଗୋଟେ କାମ କରନ୍ତୁ, ତୁରନ୍ତ ଶନିଦେବଙ୍କ ଦାନ ଚିଜକୁ ମାନେ ଜିନିଷକୁ ଦାନ କରନ୍ତୁ, ସଲ୍ଟି ଥିଙ୍ଗସ୍, ନମକ ଥିଙ୍ଗସ୍। କେଉଁମାନେ ଯେଉଁମାନେ ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ସେମାନେ ହେଉଛନ୍ତି ଶନିଦେବଙ୍କର ଅନ୍ଦର ଅଛନ୍ତି। କାରଣ ଶନି ଶନି ଶନୈଶ୍ଚର, ଯାହାର ଆୟୁଷ ପ୍ରବଳ, ସେମାନେ ଶନିଦେବଙ୍କ ଅଣ୍ଡର ଆସନ୍ତି। କାରଣ ଶନିଦେବ ଆପଣଙ୍କ ଲଗ୍ନକୁ ଧୀରେ ଧୀରେ ଚାଲନ୍ତି, ଯେଉଁଟାକି ଗୋଟିଏ ରାଶି ପରିବର୍ତ୍ତନ କରିବାକୁ 2.5 ବର୍ଷ ନିଅନ୍ତି ଏବଂ ସେମିତି ଟୋଟାଲ୍ ସମସ୍ତ ପୁରା ପୃଥିବୀକି ପୁରା ମାନେ ପୁରା ସମସ୍ତ ଗ୍ରହ ନକ୍ଷତ୍ରକୁ 30 ବର୍ଷ ଟାଇମ୍ ନିଅନ୍ତି। ଦେଖନ୍ତୁ, ଏମିତି ଶନିଦେବ ହେଉଛନ୍ତି ଶନି ଶନୈଶ୍ଚର, ଧୀର ପ୍ଲାନେଟ୍। ଏମିତିରେ ଗୋଟେ କାମ କରନ୍ତୁ, ଯେତେ ସଲ୍ଟି ଥିଙ୍ଗସ୍, ନମକ ଲୁଣିଆ ଜିନିଷ ଆପଣ ଯେତେ ଲେବରମାନଙ୍କୁ ବାଣ୍ଟିବେ, ସେତେ ଆପଣଙ୍କୁ ଶନିଦେବ ଆଉ ଭଲ ପୋଜିସନ୍ ଆସିବେ। ବୃଦ୍ଧ ଲୋକମାନେ ହେଉଛନ୍ତି ଶନିଦେବ ଆସନ୍ତି। ଯେତେ ବୃଦ୍ଧ ଲୋକମାନଙ୍କୁ ଆପଣ ମିଠା ବା ସମୟ ସମୟରେ ଆପଣଙ୍କୁ ସାଲେରୀ ବା କୌଣସି ପଇସା ଦେଇକି ଆପଣ ଖୁସି ପାଇବେ। ବୃଦ୍ଧ ଲୋକଙ୍କ ପାଖରେ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ତାଙ୍କ ଜୀବନର ରହସ୍ୟ ବୁଝନ୍ତୁ, କ'ଣ କେମିତି ଥିଲା, ଆପଣ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ହସ ମଜା କରନ୍ତୁ। ବୃଦ୍ଧ ଲୋକ ଯେତେ ଖୁସି ହେବେ, ଆପଣଙ୍କ ଉପରେ ଶନିଦେବ ସେତେ ଖୁସି ହେବେ। ଇଏ ତ ଥିଲା ପ୍ରାକ୍ଟିକାଲ ଉପାୟ। ଆପଣ ପ୍ରାକ୍ଟିକାଲରେ ଯେତେ ଚିଜ୍ ଲୁହା ଦେଖନ୍ତୁ, ଆପଣଙ୍କ ଘରେ ଲୁହାର କାରକ ହେଉଛନ୍ତି ଶନିଦେବ। ଯଦି ପୁରୁଣା ଲୁହା ଆପଣଙ୍କ ଘରେ ଅଛି, ତୁରନ୍ତ ହିଁ ଦାନ କରନ୍ତୁ। ଆଉ ଲୁହା ଯେତେ ଦାନ କରିବେ, ଆପଣଙ୍କର କଳିଙ୍ଗ ଲାଗିବ। କିମ୍ବା ୱେଷ୍ଟ ସାଇଡ଼୍ରେ, ଶନିଦେବ ସାଇଡ଼୍ ହେଉଛି ୱେଷ୍ଟ ବାସ୍ତୁ ଅନୁସାରେ। ଯଦି ବି କଳିଙ୍ଗ କୌଣସି ବି ଖରାପ ଚିଜ୍ ଲୁହାର କଳିଙ୍ଗ ଫଳିଙ୍ଗ ଖାଇକି ଲୁହା ଯଦି ୱେଷ୍ଟ ସାଇଡ଼୍ରେ ଅଛି ଆପଣଙ୍କର ଘରର, ତୁରନ୍ତ ତାକୁ ହଟାନ୍ତୁ। ଇଏ ତ ଗଲା ପ୍ରାକ୍ଟିକାଲ ଉପାୟ। ଆପଣ ବ୍ୟବହାରରେ ସୁଧାର ଆଣନ୍ତୁ ଏବଂ ଏଇସବୁ ବୃଦ୍ଧ ଲୋକମାନେ ଯେଉଁମାନେ କହିଲି ଶନିଦେବଙ୍କ ଅଣ୍ଡରରେ ଆସନ୍ତି, ତାଙ୍କ ସହିତ ତାଙ୍କୁ ପ୍ୟାର କରନ୍ତୁ। ସମୟ ସମୟରେ ତାଙ୍କୁ ନମକିନ୍ ଚିଜ୍, ଲୁଣିଆ ଚିଜ୍ ବା କୌଣସି ଖାଦ୍ୟ ଦାନ କରନ୍ତୁ। ଦେବତାଙ୍କ ଉପାୟକୁ ଯିବା। ଦେବତାଙ୍କ ଦୈବିକ ଉପାୟ କହିବାକୁ ଗଲେ ମନ୍ତ୍ର ଭିତରେ ବେଷ୍ଟ ମନ୍ତ୍ର ଶନିଦେବଙ୍କୁ ଖୁସି କରିବାକୁ ଗଲେ ଦଶରଥ କୃତ ଶନି ସ୍ତୋତ୍ର। ଆପଣ ଜାଣିଥିବେ, ଦଶରଥ ଯେବେ ଶ୍ରୀରାମଙ୍କ ପିତା ଦଶରଥ ଯେତେବେଳେ ତାଙ୍କ ରାଜ୍ୟରେ ବହୁତ ବଡ଼ ଶନିଦେବଙ୍କର ବକ୍ର ଦୃଷ୍ଟି ପଡ଼ିଥିଲା ଏବଂ ଶନିଦେବ ରୋହିଣୀ ନକ୍ଷତ୍ରକୁ ଭେଦ କରିକି ଏବଂ ପୁରା ସେ ଦେଶକୁ ମାନେ ଖରାପ ଦୃଷ୍ଟି ପଡ଼ିଥିଲା, ତୁରନ୍ତ ଯୁଦ୍ଧ କରିବାକୁ ବାହାରିଥିଲା ଦଶରଥ ଶନିଦେବଙ୍କ ସହିତ। ଦେବତାଙ୍କ ସହିତ ଶନିଦେବଙ୍କୁ ତ କିଏ ଜିତି ପାରିନାହାନ୍ତି, ଦଶରଥ କ'ଣ ଜିତିଥାନ୍ତେ? ସେଥିପାଇଁ ଦଶରଥଙ୍କୁ ଗୋଟେ ଉପାୟ ଦିଆଯାଇଥିଲା, ଦଶରଥ କୃତ ଶନି ସ୍ତୋତ୍ର। ଦଶରଥ ନିଜେ ରାଜା ଦଶରଥ ଯିଏକି ଶନିଦେବଙ୍କ ପାଖରେ ଦଶରଥ କୃତ ଶନି ସ୍ତୋତ୍ର ପଢ଼ିଥିଲେ, ସେଇ ଦିନଠାରୁ ଶନିଦେବ କଦାପି ଦଶରଥଙ୍କ ଯିଏ କୌଣସି ବି ବ୍ୟକ୍ତି ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବ, 100 ଶନିଦେବ ଯେପରି ଅବସ୍ଥାରେ ଥାଆନ୍ତୁ, ଯେତେ ମାରକ ଫଳ ଦିଅନ୍ତୁ, ଶୁଭ ରେଜଲ୍ଟ ଦେବା ପାଇଁ ବାଧ୍ୟ ହୋଇଯାନ୍ତି। ଏଇଟା ଥିଲା ଦୁଇଟି ଉପାୟ, ଦେବତାଙ୍କ ଉପାୟ ପ୍ଲସ୍ ପ୍ରାକ୍ଟିକାଲ ଉପାୟ, ଦୁଇଟି ଉପାୟ। ଯେକୌଣସି ଆପଣ ବ୍ୟବହାର ଚେଞ୍ଜ କରିବେ। ସପୋଜ ଆପଣ ବୃଦ୍ଧ ଲୋକମାନଙ୍କୁ ଆପଣ ଅଫେଣ୍ଡେଡ଼ କରୁଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି କିମ୍ବା ତାଙ୍କୁ କୌଣସି ଲେବରମାନଙ୍କୁ ଆପଣ ଲେବରଙ୍କୁ ଖଟଉଛନ୍ତି, କାମ କରୁଛନ୍ତି, କିନ୍ତୁ ତାଙ୍କୁ ସମୟରେ ସାଲେରୀ ଦେଉନାହାନ୍ତି। ଲେବରମାନଙ୍କୁ ଆପଣ ଲେବର ଆଖିରେ ଦେଖୁଛନ୍ତି, ନିଚ ଆଖିରେ, ନିଚ ଦୃଷ୍ଟିରେ ଦେଖୁଛନ୍ତି କି ଲେବରର ମୁଁ ଉଚ୍ଚ ପଦରେ ଅଛି, ସେ ନିଚ ପଦରେ ଅଛି। ଏମିତି ଶନିଦେବ ଆପଣଙ୍କୁ ବହୁତ ଖରାପ ଫଳ ଦେବେ। ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଇଟି ଉପାୟ ଆପଣ କହିବାକୁ, ଆପଣ ବ୍ୟବହାରରେ ସୁଧାର ଫାଷ୍ଟ ହେଉଛି ଆପଣଙ୍କ ବ୍ୟବହାର। ଆପଣ ଯେତେ ଆପଣଙ୍କ ବ୍ୟବହାରରେ ସୁଧାର ଆଣିବାକୁ ପଡ଼ିବ, ଯେତେ ଆପଣ ଶନିଦେବଙ୍କର ଚିଜକୁ ଦାନ କରିବେ ଏବଂ ବୃଦ୍ଧ ଲୋକଙ୍କୁ ଭଲ ପାଇବେ, ଲେବରମାନଙ୍କୁ ଭଲ ପାଇବେ, ଶନିଦେବ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦେବେ। ଆପଣ ବାଧ୍ୟ ହୋଇଯିବେ, ଖରାପ ରେଜଲ୍ଟ କଦାପି ପ୍ରଦାନ କରିବେନି। ଏମିତିରେ ଆପଣଙ୍କୁ ସିମ୍ପଟମ୍ସ ବି ଦେଲି ଯେ ଆପଣ ନୈସର୍ଗିକ ଭାବରେ ଜ୍ୟୋତିଷରେ ପାଦର କାରକ, ଆପଣଙ୍କ ପାଦରେ ଆଘାତ ଲାଗୁଛି, ଆପଣଙ୍କ ଚପଲ ଚୋରି ହେଉଛି, ଆପଣ ଚପଲ ଛିଣ୍ଡି ଯାଉଛି, ଆପଣଙ୍କ ଚପଲ ଖରାପ ଅଛି, ଶନିଦେବ ଖରାପ ପୋଜିସନରେ ଅଛନ୍ତି। ନିହାତି ଭାବରେ ଭିଡ଼ିଓ ବାରମ୍ବାର ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣ ଯେକୌଣସି ଉପାୟ ମୁଁ କହିଛି, ସେଇଟା କରନ୍ତୁ, 100% ଆପଣ।
ସମସ୍ତ କ୍ଷେତ୍ରରେ ଶନିଦେବଙ୍କଠୁ ଗୁଡ୍ ରେଜଲ୍ଟ। ରଙ୍କରୁ ରାଜା ବନେଇବା ପାଇଁ ପାୱାର ଯାହାର ଥାଏ, ସେ ହେଉଛନ୍ତି ଶନିଦେବ, ଭଗବାନ ଶନିଦେବ। ଏମିତି ଆପଣ ଡେଲି ଏଇ କାମ କରନ୍ତୁ। ଶନିଦେବଙ୍କ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍ ଏବଂ ନାଇଟ୍ ଟାଇମ୍। ଯେତେ ଆପଣ ନାଇଟ୍ରେ ବୃଦ୍ଧ ଲୋକମାନଙ୍କୁ କିମ୍ବା ଯେଉଁ କଥା କହିଲି ଆପଣ ଦାନ କରନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ 100% ଗୁଡ଼୍ ରେଜଲ୍ଟ ମିଳିବ। ଯେମିତି କହିଲି ଦଶରଥ ଶନି ସ୍ତୋତ୍ର, ସେଇଟା ମଧ୍ୟ ପାଠ କରନ୍ତୁ, ଦେଖିବେ ଆପଣ ଶନିଦେବ ଆପଣ ଯିଏ ପୁରା ଅବସ୍ଥା ଖରାପ ଫଳ ଦେବେନି। ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଜରୁର ନିହାତି ଆପଣ କରନ୍ତୁ। ଜୟ ଜଗନ୍ନାଥ।